ବସି ସାଧୁ ସନ୍ଥଙ୍କ ସହ ଧର୍ମେନ୍ଦ୍ରଙ୍କ ଭୋଜନ। ଦୁନିଆ ଦେଖିଲା କେନ୍ଦ୍ରମନ୍ତ୍ରୀଙ୍କ ନମ୍ର ସ୍ୱଭାବ। ମହିମା ଅଲେଖ, ଏତିକି କହିଦେଲେ ଆତ୍ମାରେ ଆସିଯାଏ ଶାନ୍ତି, ମନ ହୁଏ ପ୍ରଫୁଲ୍ଲ। ଆଉ ଏହି ଉକ୍ତିକୁ ଠିକ୍ ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଧର୍ମର ପ୍ରବର୍ତ୍ତକ ଯେଉଁମାନେ ଥିଲେ, ତା ଭିତରୁ କିଛି ମୁଷ୍ଟିମେୟ ଲୋକ ବୃହତ୍ ସମାଜକୁ ଉପେକ୍ଷା କରିଥିଲେ। ମହିମା ଗୋସାଇଁ କିମ୍ବା ସନ୍ଥ କବି ଭୀମ ଭୋଇ, ଯିଏ ବିପ୍ଳବୀ ଥିଲେ, ଯିଏ କ୍ରାନ୍ତିକାରୀ ଥିଲେ, ଠିକ କହିଲେ ସାଧୁ ମହାରାଜ ମାନେ, ସେ ସମାଜବାଦର ସଠିକ ପ୍ରତିନିଧି ଥିଲେ। କାର୍ଲ ମାର୍କ୍ସଠୁ ବଡ଼ ସମାଜବାଦୀ।
ମହିମା ସଂସ୍କୃତି ଆଉ ପରମ୍ପରା ବେଶ୍ ନିଆରା। ମହିମା ସାଧୁ ସନ୍ଥଙ୍କ ସହ ମୁଠେ ଭୋଜନ କରିନେଲେ କୋଟି ପୂଣ୍ୟ ମିଳେ। ଦେଖନ୍ତୁ ଏ ଦୃଶ୍ୟକୁ, ଆପଣ ବି କେନ୍ଦ୍ରମନ୍ତ୍ରୀଙ୍କ ଗଭୀର ଧାର୍ମିକ ଭାବନାକୁ ସମ୍ମାନ ଦେବାକୁ ବାଧ୍ୟ ହେବେ।
ମହିମା ଗୋସାଇ, ସନ୍ଥ କବି ଭୀମ ଭୋଇଙ୍କ ତତ୍ତ୍ୱ ଭିତରେ କୌଣସି ଫରକ ନଥିଲା। ଦୁଇଟି ଯାକ ତତ୍ତ୍ୱରେ ଗୋଟିଏ କଥା ଥିଲା ଯେ ଗରିବ, ବଞ୍ଚିତ, ନିଷ୍ପେଷିତ ସମାଜର ତଳ ଲୋକମାନଙ୍କୁ ସେବା କଲେ ହିଁ ଭଗବାନ ମିଳିବେ। ଏଇଟା ଓଡ଼ିଆ ଜାତିର ପରମ୍ପରାରେ, ଏଇଟା ଓଡ଼ିଆ ଜାତିର ସଂସ୍କାରରେ ଅଛି। ବାଉଁଶ ଛତା କାହା ପାଇଁ ଉପହାରର ବସ୍ତୁ ହେଇପାରେ, ମୋ ପାଇଁ ମହିମା ତତ୍ତ୍ୱ ଜୀବନ ପ୍ରେରଣାର ମୂଳ ଉତ୍ସର୍ଗ ହେଇକି ରହିବ, ମୂଳ ଉତ୍ସ ହେଇକି ରହିବ। ଏଇଟା ସବୁ ଓଡ଼ିଆଙ୍କ ଜୀବନରେ ଆସୁ, ଏଇଟା ଆମେ ସମସ୍ତେ କାମନା କରୁ ମହାପ୍ରଭୁଙ୍କ ପାଖରେ, ପରମ ବ୍ରହ୍ମଙ୍କ ପାଖରେ।
ଅହଙ୍କାର ଶୂନ୍ୟ ଆଉ ନିର୍ମଳ ହୃଦୟର ସହ ଏତେ ବଡ଼ ଗଣତାନ୍ତ୍ରିକ ଦେଶର କ୍ୟାବିନେଟ ମନ୍ତ୍ରୀ ଭୂମିରେ ବସି ସାଧୁ ସନ୍ଥଙ୍କ ସହ ଭୋଜନ କରୁଛନ୍ତି। ଏତେ ସରଳ ଆଉ ସାଧାରଣ ଭାବରେ ତଳେ ବସି ସନ୍ଥମାନଙ୍କ ସହ ଭୋଜନ କରିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନମ୍ର ସ୍ୱଭାବର ଏକ ବିରଳ ଉଦାହରଣ।
ପୃଥିବୀରେ କୋଉ ତତ୍ତ୍ୱ ନାହିଁ ମାଗିକି ଖାଇବା। ପାଞ୍ଚ ମୁଠା ନୁହେଁ, ମୁଠେ ଦରକାର, ମୁଠେ ଦରକାର, ମୁଠେ, ଅଧିକା ନୁହେଁ। କୋଉ ଭଳିଆ କଣ୍ଟେନମେଣ୍ଟ। ଇଏ ବିମର୍ଶ କାହିଁକି? ତିନୋଟି ବିଶ୍ୱବିଦ୍ୟାଳୟକୁ ଏକାଠି କରିକି ଏ ବିମର୍ଶର କାହିଁକି ଆବଶ୍ୟକତା ପଡ଼ିଲା? ୟୁଏନ୍କୁ ଯାଇଥିଲା ସନ୍ଥ ଭୀମ ଭୋଇଙ୍କର ଉକ୍ତି, ମୁଁ ତାର ରିସର୍ଚ୍ଚ କରିବା ପାଇଁ ଚାହୁଁଛି, କିଏ ନେଇଥିଲା ସେଠିକି? ସମାଜ ପାଇଁ ଉତ୍ସର୍ଗୀକୃତ ବିଚାରକୁ ନୂଆ ପିଢ଼ି ପାଖରେ ପହଞ୍ଚିବାର ଦାୟିତ୍ୱ ବିଶ୍ୱବିଦ୍ୟାଳୟ ନେବା ଦରକାର। ସେଇପାଇଁ ସେଠି ଆମେ ଗୋଟେ ଚେୟାର ପ୍ରତିଷ୍ଠା କଲୁ। ଚେୟାରର ଉଦ୍ଦେଶ୍ୟ ଗବେଷଣା ହେବ, ପୁସ୍ତକ ବାହାରିବ, ବିମର୍ଶ ହେବ, ବିତର୍କ ହେବ, ସହମତି ତିଆରି କରାଯିବ, ଅସହମତିକୁ ସମାଧାନ ସାଙ୍ଗରେ ପରିବର୍ତ୍ତିତ କରାଯିବ।
ମହିମା ବିଚାର ତତ୍ତ୍ୱ ପାଞ୍ଚ ମୁଠା ନୁହେଁ, ମୁଠେ ଖାଇବାରେ ବିଶ୍ୱାସ କରେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସନ୍ଥକବି ଭୀମଭୋଇ ଏବଂ ମହିମା ସଂସ୍କୃତିର ପରମ୍ପରା ଆଧାରିତ ତିନିଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଆଉ ଏହି ଅବସରରେ ମହିମା ଗୋସାଇଙ୍କ ସହ ଭୋଜନ କରିବାର ଖାସ୍ ସୁଯୋଗ ମିଳିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।